କେନ୍ଦ୍ରାପଡ଼ା ଜିଲ୍ଲା ଗଣପର୍ବ ଭାବେ କାହିଁ କେଉଁ କାଳରୁ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି। ତେବେ ମାଙ୍କ ଆଗମନରେ କେନ୍ଦ୍ରାପଡ଼ା ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି। 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। 7 ଦିନ ଧରି ଏ ପର୍ବ ଚାଲୁ ରହିବା ବେଳେ 2 ଦିନ ମାଙ୍କ ମେଲଣ କାର୍ଯ୍ୟକ୍ରମ ରହିଛି। ମୁଖ୍ୟତଃ କେନ୍ଦ୍ରାପଡ଼ା ସହରବାସୀ ମା ଗଜଲକ୍ଷ୍ମୀ ପୂଜାକୁ ଅତି ଆଡମ୍ବରେ ପାଳନ କରିଥାନ୍ତି। ପ୍ରତ୍ୟେକ ଲୋକଙ୍କ ଘରେ ପିଠାପଣାଠାରୁ ଆରମ୍ଭ କରି କୁଣିଆ ମୈତ୍ର ଲାଗି ରହିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି ଏ ପାର୍ବଣକୁ ପାଳନ କରିଥାନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ପୂଜା ଏବଂ ଭସାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଇଂରାଜୀ ମାସ ଅକ୍ଟୋବର ମାସକୁ ଚାହିଁ ବସିଥାନ୍ତି କେନ୍ଦ୍ରାପଡ଼ାବାସୀ, କାହିଁକି ନା ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହେବ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।